Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ପେନ୍ସନ୍ ପାଇଁ ଏବେ ବି ଆପଣଙ୍କର ସବୁ ରାଜ୍ୟରେ ଦେଖିବେ, ଏବେ ବି ଆପଣଙ୍କର ପେନ୍ସନ୍ ତାତି ଅଛି। ଯେଉଁ NPS ଆଉ OPS ପାଇଁ ଏବେ ବି ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଆପଣଙ୍କର ଦେଖିବେ, ପ୍ରତ୍ୟେକ ଷ୍ଟେଟ୍ରେ ଏବେ ବି ଆପଣଙ୍କର ତାତି ବଢ଼ୁଛି, ଯାହାକି କିଛି ଜାଗାରେ NPSକୁ ଉଠାଇ ଦିଆଯାଇଛି, ଯାହାକି OPS ଲାଗୁ ଅଛି। ଆଉ ବର୍ତ୍ତମାନ ଦେଖିବ, ପାଖାପାଖି ବହୁତ ଜିଲ୍ଲାରେ, ବହୁତ ରାଜ୍ୟରେ ଏବେ ବି ଆପଣଙ୍କର NPS ଆପଣଙ୍କର ଚାଲୁଛି, ଯାହାକି OPS ଆପଣଙ୍କର ଲାଗୁ ହୋଇନାହିଁ। ପାଖାପାଖି ଯେଉଁ ପାଞ୍ଚଟି ରାଜ୍ୟରେ ଆପଣଙ୍କର OPS ଆପଣଙ୍କର ଲାଗୁ ହୋଇସାରିଛି। ଯଦି ଦେଖିବା, ଆଜି ଯେଉଁ ସରକାରୀ କର୍ମଚାରୀ ବା ସବୁ ଯେଉଁମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ଶେଷ ଦରମା ଯେଉଁ ଆପଣଙ୍କର ମିଳିବ, ଶେଷ ଦରମାର 45% ଆପଣଙ୍କର ସର୍ବନିମ୍ନ ପେନ୍ସନ୍ ଆପଣଙ୍କ ପାଇବେ। ତା ସହିତ ଗୋଟେ କମିଟି ଗଠନ ହୋଇଛି, ଯେଉଁ କମିଟିରେ କି ଆପଣଙ୍କର ଦେଖିଥିବେ, ପୂର୍ବରୁ ଯେଉଁ ବଜେଟ୍ ହେଇଥିଲା, ବଜେଟ୍ରେ ନିର୍ମଳା ସୀତାରମଣ ଆପଣଙ୍କର ସିଧାସଳଖ ଭାବରେ କହିଥିଲେ କି ଆମେ ଗୋଟେ କମିଟି ଗଠନ କରିବୁ, ଯେଉଁ କମିଟିରେ କି ଟୋଟାଲି ଆପଣଙ୍କର ଯେଉଁ OPS ଯେଉଁ ଲାଗୁ କରିବା ପାଇଁ ଯେଉଁ କୁହାହେଉଛି, OPS ପାଇଁ ସମୀକ୍ଷା କରିବୁ, ତାପରେ ଯାଇକି ଆମେ OPS ଆପଣଙ୍କର ଡିକ୍ଲେୟାର କରିବୁ। ଯେଉଁ ଦେଖିବା, ସେଇ ଯେଉଁ କମିଟି ଆପଣଙ୍କର ଯାହା ବି କରାହେଇଛି, OPS ପାଇଁ 26ରେ ଆନ୍ଦୋଳନ, ଇଏ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଆନ୍ଦୋଳନ କରିବା ପାଇଁ ଡକରା ଦିଆହେଇଥିଲା। ତା ସହିତ ଆପଣ ଦେଖିଥିବେ କି ଗତ ଯେଉଁ ସଣ୍ଡେ ଆପଣଙ୍କର ରବିବାର ଦିନ ଗୋଟେ ମିଟିଂ ବସିଥିଲା, ଯାହାର ସମ୍ପାଦକ ଆପଣଙ୍କର ଅଛନ୍ତି ବିଜୟ ମଲ୍ଲ ସାର୍, ଯିଏକି ପୁରୋଧା ସାଜିଥିଲେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆବୋଲିସର। ପୁଣି ଥରେ ଆପଣଙ୍କର ଯେଉଁ OPS ଲାଗୁ କରିବା ନେଇ ସିଏ ଆପଣଙ୍କର ଷ୍ଟ୍ରାଇକ୍ ଆପଣଙ୍କର ଚଲେଇଛନ୍ତି। ଇଏ ଦେଖିବା, ଆପଣଙ୍କର ସ୍ଥାୟୀ ପେନ୍ସନ୍ ପ୍ରଦାନ ଉପରେ କେନ୍ଦ୍ରର ବିଚାର। ଯେଉଁ ପେନ୍ସନ୍ ଆପଣଙ୍କର ଦାବିର, ଯେଉଁ ପେନ୍ସନ୍ ଆପଣଙ୍କର ଲାଗୁ ହେବ, ସେଇଟା ଆପଣଙ୍କର କେନ୍ଦ୍ର ହିଁ ଆପଣଙ୍କର ବିଚାର କରିବ, ଯାହାକି NPSକୁ ବିରୋଧ ବଢ଼ୁଛି, ଯାହାକି ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁ NPS ଆପଣଙ୍କର ଏବେ ଲାଗୁ ହୋଇଛି, ତାକୁ ବହୁତ ସାରା ମାତ୍ରାରେ ଆପଣଙ୍କର ବିରୋଧ କରାହେଉଛି। ଯାହାକି ଇଏ ରହୁଛି ଆପଣଙ୍କର ଆଗକୁ କେନ୍ଦ୍ର ସରକାର କର୍ମଚାରୀଙ୍କର ଏକ ସ୍ଥିର ପେନ୍ସନ୍ ପାଇବେ। ଆପଣଙ୍କର କେନ୍ଦ୍ର ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ଗୋଟେ ସ୍ଥିର ପେନ୍ସନ୍ ପାଇବେ। ମୋଦି ସରକାର ଜାତୀୟ ପେନ୍ସନ୍ ଯୋଜନା ଯେଉଁ NPSରେ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଯେଉଁ NPS ଆପଣଙ୍କର ଲାଗୁ ଅଛି, ସେ NPSକୁ ଆପଣଙ୍କର ଚେଞ୍ଜ କରିବା ଲାଗି ବହୁତ ବଡ଼ ପ୍ରସ୍ତୁତି ଆପଣଙ୍କର ଚାଲୁଛି। ଏହା ମଧ୍ୟରେ NPSକୁ ନେଇ ଦେଶବ୍ୟାପୀ ବିରୋଧରେ ବଢ଼ିବା ପରେ କେନ୍ଦ୍ର ସରକାର ଏହାର କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ୍ ଦେବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଧରିଛି। ଆପଣଙ୍କର NPS ଯେହେତୁ ଆପଣଙ୍କର ବିରୋଧ ହେଉଛି ସବୁଠି, ତେଣୁକରି ବିରୋଧ ବଢ଼ିବା ପରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଗୋଟେ ସର୍ବନିମ୍ନ ପେନ୍ସନ୍ ଦେବେ ବୋଲିକି ଆପଣଙ୍କର ସ୍ଥିର କରାହେଇଛି। ଏମିତିକି କର୍ମଚାରୀ ଅବସର ନେବା ପୂର୍ବରୁ ଉଠାଯାଇଥିବା ଶେଷ ଦରମା, ଆପଣ ଯେତେବେଳେ ଅବସର ନେବେ, ତୁମର ଯେଉଁ ଶେଷ ଦରମା ଯେଉଁ ଉଠେଇଥିବେ, ତାର ଦରମାର 40ରୁ 45% ସର୍ବନିମ୍ନ ପେନ୍ସନ୍ ନିଶ୍ଚିତ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଆପଣଙ୍କର ମାସ ଶେଷରେ ବା ଆପଣଙ୍କର ଯେଉଁ ମାସ ରିଟାୟାର୍ଡ଼, ସେଇ ମାସରେ ଯେତିକି ଆପଣ ଦରମା ପାଇଥିବେ, ତାର 40ରୁ 45% ବା ପରସେଣ୍ଟେଜ ଆପଣ କ'ଣ ପାଇବେ ନା ପେନ୍ସନ୍ ପାଇବେ ବୋଲିକି କେନ୍ଦ୍ର ଏହାର ବିଚାର କରୁଛି। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଦାବି ସହ ଜାତୀୟ ପେନ୍ସନ୍ ଯୋଜନାକୁ ବିରୋଧ ମଧ୍ୟରେ ଏହି ପ୍ରସଙ୍ଗ ଉପରେ କେନ୍ଦ୍ର ଅର୍ଥ ସଚିବ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ ଆପଣଙ୍କର କେନ୍ଦ୍ର ସରକାର ଘୋଷଣା କରୁଛନ୍ତି। ଗୋଟେ ଆପଣଙ୍କର କମିଟି ଗଠନ କରାଯିବ। ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ବଜାର ସଂଯୁକ୍ତ ପେନ୍ସନ୍ ଯୋଜନାର ପରିବର୍ତ୍ତନ ଆଣିବାକୁ ବିଚାର କରୁଛନ୍ତି। ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁ ଆପଣଙ୍କର ଚାଲୁଛି, ତାର ପରିବର୍ତ୍ତନ ଖୁବ୍ ଶୀଘ୍ର ଆପଣଙ୍କର ଆସିବ। NPSକୁ ନେଇ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ହ୍ରାସ ପାଉଛି। ଆପଣଙ୍କର ସେଇ ଯେଉଁ NPS, ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍କୁ ନେଇକି କେନ୍ଦ୍ର କର୍ମଚାରୀଙ୍କର ବି ମଧ୍ୟରେ ଅସନ୍ତୋଷ ଆପଣଙ୍କର ହ୍ରାସ ହୋଇପାରିବ। ଏହାପରେ ମୋଦି ସରକାରଙ୍କୁ ବର୍ତ୍ତମାନର ପେନ୍ସନ୍ ଯୋଜନାର ସମୀକ୍ଷା କରିବାକୁ ନିଷ୍ପତ୍ତି ନେବାକୁ ପଡ଼ିଛି। ବର୍ତ୍ତମାନ ଆପଣଙ୍କର ଯେଉଁ ମୋଦି ରହିଲେ, ନରେନ୍ଦ୍ର ମୋଦି, ଆପଣଙ୍କର ଯେଉଁ NPSକୁ ନେଇକି ଏବେ ଆପଣଙ୍କର ସମୀକ୍ଷା ବହୁତ ବଡ଼ ଆପଣଙ୍କର ଚାଲିଛି, ଯାହାକି ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ଆପଣଙ୍କର OPS ଲାଗୁ ହେବ କି ଆପଣଙ୍କର NPSକୁ ପୁଣି ଆପଣଙ୍କର ଚେଞ୍ଜେବୁଲ୍ କରିବେ, ସେଇଟା ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ହେଇଯିବ। କମିଟିର ବିଚାର ଅନୁଯାୟୀ ବିଦ୍ୟମାନ ଜାତୀୟ ପେନ୍ସନ୍ ବ୍ୟବସ୍ଥାର ଢାଞ୍ଚା ଏବଂ ସଂରଚନା ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି କି? ଯଦି କମିଟି ପରିବର୍ତ୍ତନ ଆବଶ୍ୟକତା ଅନୁଭବ କରେ, ତେବେ କେଉଁ ପରିବର୍ତ୍ତନ କରାଯିବ, ଯାହାଦ୍ୱାରା ଜାତୀୟ ପେନ୍ସନ୍ ଯୋଜନାର ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବ୍ରତ ଉନ୍ନତି ହୋଇପାରେ? ଆପଣଙ୍କର କିଛି ବି ପରିବର୍ତ୍ତନ ହେବ ନାହିଁ, ଯାହାକି NPS ଆପଣଙ୍କର ଟୋଟାଲି ଆପଣଙ୍କର ଉଠିଯିବ, ସେଥିପ୍ରତି ଆପଣଙ୍କର OPS ଆପଣଙ୍କର ଲାଗୁ ହେବ। ତା ସହିତ ଇଏ ଆପଣଙ୍କର ସରକାର ଦ୍ୱାରା ଯୋଗଦାନ ଏବଂ ସରକାରୀ ଋଣରେ ବିନିଯୋଗ ହୋଇଥିବା ମୋଟ କର୍ପସ୍ ପାଣ୍ଠି ଉପରେ ବଜାରରୁ ମିଳୁଥିବା ରିଟର୍ଣ୍ଣ ନିର୍ଭର କରେ। ପୁରୁଣା ପେନ୍ସନ୍ ଯୋଜନାରେ କର୍ମଚାରୀ ଅବସର ନେବା ପୂର୍ବରୁ ଶେଷ ଦରମାର 50% ସ୍ଥିର ପେନ୍ସନ୍ ପାଇଥାନ୍ତି। ଆପଣଙ୍କର 50% ବା 50% ଆପଣଙ୍କର ଦରମା ପେନ୍ସନ୍ ପାଆନ୍ତି, କିନ୍ତୁ ଏଠି ଆପଣଙ୍କର ସରକାର 40ରୁ 45% ଆପଣଙ୍କର ପେନ୍ସନ୍ ଦେବା ନେଇକି ସ୍ଥିର କରିଛନ୍ତି।
ଯାହାକି ବିରୋଧୀ ଦଳର ଦ୍ୱାରା ଶାସିତ ରାଜ୍ୟ ଏବଂ ଏନ୍ଡିଏ ଶାସିତ ରାଜ୍ୟମାନଙ୍କ ମଧ୍ୟରେ ତୀବ୍ର ଆପଣଙ୍କର ବିବାଦ ଚାଲିଛି। ବର୍ତ୍ତମାନ କେନ୍ଦ୍ର ସମେତ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଜାତୀୟ ପେନ୍ସନ୍ ଯୋଜନାକୁ ବିରୋଧ କରୁଛନ୍ତି। ପୁରୁଣା ପେନ୍ସନ୍ ଯୋଜନା ପୁଣି ଥରେ ଲାଗୁ କରିବାକୁ ସେମାନେ ଦାବି କରୁଛନ୍ତି। ଏ ନେଇ ବିବାଦ ମଧ୍ୟ ବଢ଼ୁଛି, କାରଣ ହିମାଚଳ ପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଭଳି କଂଗ୍ରେସ ଶାସିତ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ପୁଣି ଲାଗୁ କରାଯାଇଛି। ଏହାପରେ ଏନ୍ପିଏସ୍ର ସମୀକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଆପଣଙ୍କର ଏନ୍ପିଏସ୍ ଯେଉଁ ସମୀକ୍ଷା କରିବା ଲାଗି ସେଇଟା ଆପଣଙ୍କର କେନ୍ଦ୍ର ସରକାର ହିଁ ଆପଣଙ୍କର ହାତକୁ ନେଇଛନ୍ତି। ତା ସହିତ ଆଜିର ପେପର ଆପଣ ଦେଖିବେ କି ସରକାର କର୍ମଚାରୀଙ୍କୁ ମିଳିବ ସୁନିଶ୍ଚିତ ମୂଳ ପେନ୍ସନ୍। ଯେଉଁ ମୂଳ ପେନ୍ସନ୍ ଅଛି, ସେଇଟା ଆପଣଙ୍କର ସୁନିଶ୍ଚିତ ମିଳିବ। ସଂଶୋଧିତ ହୋଇପାରେ ଆପଣଙ୍କର ଏନ୍ପିଏସ୍। ଏନ୍ପିଏସ୍ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ସଂଶୋଧିତ ହେବ, କାରଣ ଇଏ ଯେଉଁ 40ରୁ 45% ସର୍ବନିମ୍ନ ବେତନ ଆକାରରେ ପାଇବାକୁ ସକ୍ଷମ ହେବ। ଦୁଇ ଜଣ ସରକାରୀ ଅଧିକାରୀ ଏ ନେଇ ଆପଣଙ୍କର ସୂଚନା ଦେଇଛନ୍ତି କି 40ରୁ 45% ଆପଣଙ୍କର ମୂଳ ପେନ୍ସନ୍ ଆପଣଙ୍କର ମିଳିବ। କିନ୍ତୁ ଆଗରୁ ଆପଣଙ୍କର ଯେଉଁ 50% ମିଳୁଥିଲା, ସେଇଟା ଆପଣଙ୍କର 40% କିମ୍ବା ଆପଣଙ୍କର 45% ମିଳିବ। ଖୁବ୍ ଶୀଘ୍ର ଆପଣଙ୍କର ଏଇଟା ଡିକ୍ଲେୟାର ହେବ। ଏତିକି ଥିଲା ଇନଫର୍ମେସନ୍। Thank you.